చచ్చిపో, పర్లేదు.
ତୁଚ୍ଛ ହେଲା ମଣିଷ ପଣିଆ। ସମ୍ପତ୍ତି ପାଇଁ ସୀମା ଟପିଗଲା ବର୍ବରତା। ଉଗ୍ର ରୂପ ନେଲା ବିବାଦ। ମଣିଷ ହରାଇଦେଲା ମାନବିକତା। ଜିଅନ୍ତା ସମାଧି ଦେବାକୁ ବି ପଛାଇଲାନି। ମା ଝିଅଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ। ଯେତେ କାକୁତି ମିନତି ହେଲେ ବି ଛାଡ଼ିଲେନି। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ହରିପୁରମରେ। ହରିପୁରମରେ ରୁହନ୍ତି ଦାଲାମା ଓ ତାଙ୍କ ଝିଅ ସାବିତ୍ରୀ। ଦୀର୍ଘ 7 ବର୍ଷ ହେବ ସେ ରହୁଥିବା ଜାଗାକୁ ନେଇ ଲାଗି ରହିଛି ବିବାଦ। ଅନ୍ୟ ଏକ ପରିବାରରେ କେ ରାମରାଓଙ୍କ ପରିବାର ସହ ହୋଇଆସୁଛି ଝଗଡ଼ା। ମାମଲା ଏବେ କୋର୍ଟରେ ବିଚାରାଧୀନ। ଏଭଳି ସ୍ଥିତିରେ କେ ରାମଙ୍କ ଦୁଇ ଭାଇ ମା ଝିଅ ରହୁଥିବା ସ୍ଥାନରେ ପକାଇଥିଲେ ମାଟି। ଜୋର ଜବରଦସ୍ତ ଘର କାମ କରିବାକୁ କରିଥିଲେ ଉଦ୍ୟମ। ହେଲେ ଏହାକୁ ପ୍ରତିବାଦ କରି ଅନଶନରେ ବସିଥିଲେ ଦାଲାମା ଓ ସାବିତ୍ରୀ। ତେବେ ରାଗିଯାଇ ଦୁଇ ଭାଇ ମା ଝିଅଙ୍କ ଉପରେ ମରମ ପକାଇ ପୋତିବାକୁ କରିଥିଲେ ଚେଷ୍ଟା। କାନ୍ଦି କାନ୍ଦି ଗୁହାରି କରିଥିଲେ ବି କେହି ଶୁଣିନଥିଲେ ଦୁଃଖ। ଓଲଟା ମାରିଦେବାକୁ କରିଥିଲେ ଉଦ୍ୟମ। ହେଲେ ମା ଝିଅଙ୍କ ଦୁଃଖ ଦେଖି ଧାଇଁ ଆସିଥିଲେ ପାଖ ପଡ଼ିଶା। ମାଟି ଖୋଳି ବଞ୍ଚାଇ ଦେଇଥିଲେ ଦୁହିଁଙ୍କ ଜୀବନ। ଆଉ ତିନି ଭାଇଙ୍କ ଏପରି ଘୃଣ୍ୟ କାମ ପାଇଁ ସମସ୍ତେ କରିଥିଲେ ନିନ୍ଦା। ସମୟ ବଦଳୁଛି, ହେଲେ ବଦଳୁନି ଲୋକଙ୍କ ମାନସିକତା। ସାମାନ୍ୟ ସମ୍ପତ୍ତି ପାଇଁ ଜୀବନରୁ ମାରିଦେବାକୁ ବି ପଛାଉନାହାନ୍ତି। ଏମିତିକି ଆଇନକୁ ବି ହାତକୁ ନେବାକୁ ପଛାଉନାହାନ୍ତି। ହେଲେ ଏସବୁ ପାଇଁ ଦାୟୀ କିଏ? ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।
ఇక్కడ వచ్చి కేకలేయడం కాదు.
మీరు మీద కట్టుకుంటున్నారు, మీరు తిరగబడిపోతారా?